ମାତୃ କଥାରେ ଅଛି, ମାତୃଭାଷା ମାତୃଭୂମିର ମମତା ଯାହୁ ଦେଉ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ମୂର୍ଖ ରହିବେ କାହିଁ? ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଦେଖନ୍ତୁ ଆପଣମାନେ, 24ବର୍ଷ ସରକାରରେ ଯିଏ ରାଜ୍ୟର ମାନେ ମୁଖିଆ, ସିଏ ଓଡ଼ିଆ କହିପାରୁନାହାନ୍ତି। ଆଠୁ ବୋଧେ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଆପଣମାନେ ଦେଖୁଥିବେ, ବିଗତ ଦିନରେ ଯେଉଁମାନେ ଫରେନ୍ କଣ୍ଟ୍ରିରୁ ଆସୁଛନ୍ତି କି ଓଡ଼ିଶା ନୃତ୍ୟଶିଳ୍ପୀଠୁ ଆରମ୍ଭ କରି ଯେତେ ସମାଜ ସଂସ୍କାରକ, ସେମାନେ ସମସ୍ତେ ଓଡ଼ିଆ ଶିଖିବା ପାଇଁ ପ୍ରୟାସ କରୁଛନ୍ତି। ଯଦି ଗୋଟେ ଲୋକର ଇଚ୍ଛା ଶକ୍ତି ନଥିବ, ତାହେଲେ ସେ କେମିତି? ତାଙ୍କର ଓଡ଼ିଆ ଶିଖିବାର ଇଚ୍ଛା ନାହିଁ। ସିଏ ଓଡ଼ିଆ ଶିଖିଲେ କାଳେ ଓଡ଼ିଆ ଲୋକଙ୍କର କଥା ବୁଝିଦେବେ, ମାନେ ବୁଝିବାକୁ ପଡ଼ିବ, ସେଥିପାଇଁ ତାଙ୍କର ଆନ୍ତରିକତା ନାହିଁ ଓଡ଼ିଆମାନଙ୍କର ଦୁଃଖ ବୁଝିବା ପାଇଁ। ଯଦି ସେ ଓଡ଼ିଆ ଶିଖନ୍ତେ, ଓଡ଼ିଆମାନଙ୍କଠୁ କଥା ଡାଇରେକ୍ଟ ଶୁଣିପାରନ୍ତେ, ତାହେଲେ ତାମିଲ ଅଫିସର ପାଖରେ ପିଏ କରିକି ରଖିଥାନ୍ତେ କି? ମୁଖ୍ୟ ଶାସନ ସଚିବ ହେଇଛନ୍ତି ଏବେ ପାଣ୍ଡିଆନ ବାବୁ, ଯେଉଁ ଭ୍ରମିତ କରୁଛନ୍ତି ଲୋକମାନଙ୍କୁ। ପ୍ରତି ଗାଁରେ ଯେଉଁ ଜଗନ୍ନାଥଙ୍କ ନାଁରେ ଅର୍ପଣ ରଥ ବୁଲେଇଲେ, ଏବେ ଯେଉଁ ପରିକ୍ରମା ପ୍ରକଳ୍ପ ଗାଡ଼ି ବୁଲୁଛି, ଏବେ ପ୍ରତି ପଞ୍ଚାୟତକୁ ଯେଉଁ ଆମ ଗାଁ ନବୀନ ଓଡ଼ିଶା ବିକାଶ କରୁଛି। ଯିଏ ଓଡ଼ିଆ ଶିଖିପାରୁନି, ଓଡ଼ିଆ କହିବା ପାଇଁ ଯାହାର ଆନ୍ତରିକତା ଇଚ୍ଛା ନାହିଁ, ଓଡ଼ିଆମାନଙ୍କର ଦୁଃଖ ବୁଝିବାର ନାହିଁ। ଆଜି ଆମର 4 କୋଟି ଓଡ଼ିଆରୁ 2 କୋଟି ଓଡ଼ିଆ ଦରିଦ୍ରତାର ସୀମାରେଖା ତଳେ ଅଛନ୍ତି, ଯିଏ ଯାଉଛନ୍ତି ଦାଦନ ଖଟି। ଇଏ କ'ଣ ଓଡ଼ିଆ ଭାଷା ବର୍ଣ୍ଣିତ ଉପରେ ସମାବେଶ କରିବେ, ଓଡ଼ିଆ କଥା ଲୋକଙ୍କୁ ଶିଖେଇବେ, ଓଡ଼ିଆ ବିଷୟରେ ଜ୍ଞାନ ଦେବେ, ଓଡ଼ିଆ ବିଷୟରେ ପ୍ରବଚନ ଦେବେ? ନିଜେ ତ ଓଡ଼ିଆ ଶିଖିପାରିଲେନି। ଚେଷ୍ଟା ନୁହଁ, ତାଙ୍କର ଆନ୍ତରିକତା ଇଚ୍ଛା ନାହିଁ, ଇଚ୍ଛା ନାହିଁ। ଯେଉଁ ଲୋକମାନଙ୍କୁ ଯିଏ ଭ୍ରମିତ କରିବାକୁ ଚେଷ୍ଟା କରେ, ଯିଏ ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରେ, ସେ ମୁଁ ଯଦି ଏଇନା ମୋ ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଆ କହିବି। ମୁଁ ଯଦି ଏଇନା ଇଂଲିଶ ଶିଖିବାକୁ ଆନ୍ତରିକତା ଇଚ୍ଛା ନ କରିବି, ମୋର ଇଂଲିଶ ଦରକାର ନାହିଁ। ଯିଏ ମାତୃଭାଷା ଶିଖୁନି, ସେମିତି ଇଏ ଯଦି ମାତୃଭାଷା ଆଉ ମାତୃଭୂମି ପାଇଁ ୟାଙ୍କର ଆନ୍ତରିକତା ଇଚ୍ଛା ନାହିଁ, ଇଏ କ'ଣ ଜ୍ଞାନୀ ଗୁଣରେ କହିବେ? କେବଳ ଇଏ ଲୋକମାନଙ୍କୁ, ଓଡ଼ିଶାର 4 କୋଟି ଓଡ଼ିଆମାନଙ୍କୁ ଭୁଆଁ ବୁଲାଉଛନ୍ତି ଆଉ ନବୀନ ପଟ୍ଟନାୟକ, ନହେଲେ ଆଉ କିଛି ନାହିଁ। ନିଶ୍ଚିତ ଭାବରେ ବର୍ଣ୍ଣବୋଧ ନୁହଁ, ଇଏ ବ୍ରହ୍ମା ବିଷ୍ଣୁରୁ ଆରମ୍ଭ କରିବା କଥା। ମୋ ମତରେ ଛୁଆମାନେ ଖଡ଼ି ସିଲଟ ଯେମିତି ଛୁଇଁଲେ ଆଗେ ଜିରୋରୁ ଆରମ୍ଭ କରନ୍ତି, ବ୍ରହ୍ମା ବିଷ୍ଣୁ ମଡ଼ାନ୍ତି, ଇଏ ସେତକ ଜ୍ଞାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି କିଏ ଜାଣିନଥିବେ। ସବୁବେଳେ ଯଦି ନବୀନ ପଟ୍ଟନାୟକ ଫରେନ୍ ଲିକରରେ ବୁଡ଼ିକି ରହିଲେ, ଆଉ ଆଠୁ ଆଉ ଦୁଃଖ କଥା କ'ଣ ଅଛି? ଇଏ ଓଡ଼ିଆମାନଙ୍କର ଦୁଃଖ କ'ଣ ବୁଝିବେ କହୁନାହାନ୍ତି?